ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 10,757 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,22,981ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 4733 ଜଣ ସ୍ଥାନୀୟ ବାସିନ୍ଦା ରହିଥିବା ବେଳେ 6024 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 606, ବାଲେଶ୍ୱରରୁ 354, ବରଗଡ଼ରୁ 404, ଭଦ୍ରକରୁ 443, ବଲାଙ୍ଗୀରରୁ 507, ବୌଦ୍ଧରୁ 133, କଟକରୁ 973, ଦେବଗଡ଼ରୁ 102, ଢେଙ୍କାନାଳରୁ 289, ଗଜପତିରୁ 141, ଗଞ୍ଜାମରୁ 209, ଜଗତସିଂହପୁରରୁ 219, ଯାଜପୁରରୁ 281, ଝାରସୁଗୁଡ଼ାରୁ 388, କଳାହାଣ୍ଡିରୁ 125, କନ୍ଧମାଳରୁ 87, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 208, ଖୋର୍ଦ୍ଧାରୁ 209, କୋରାପୁଟରୁ 282, ମାଲକାନଗିରିରୁ 123, ମୟୂରଭଞ୍ଜରୁ 454, ନବରଙ୍ଗପୁରରୁ 386, ନୟାଗଡ଼ରୁ 227, ନୂଆପଡ଼ାରୁ 502, ପୁରୀରୁ 350, ରାୟଗଡ଼ାରୁ 136, ସମ୍ବଲପୁରରୁ 494, ସୋନପୁରରୁ 245, ସୁନ୍ଦରଗଡ଼ରୁ 832 ଓ ଷ୍ଟେଟ୍ ପୁଲରୁ 200 ଜଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6,22,981 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,06,061 ଆକ୍ଟିଭ୍ କେସ୍ ରହିଛି ଓ 5,14,532 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 1,09,41,192ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେହିପରି ବୌଦ୍ଧ, କୋରାପୁଟ, ଖୋର୍ଦ୍ଧା, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନୁଗୁଳରୁ 2 ଜଣ ଏବଂ ଗଜପତି ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।